ଜୟ ଜଗନ୍ନାଥ। ସବୁ କାମଧନ୍ଦା ସାରି ଆମେ ସନ୍ଧ୍ୟାବେଳେ ବାହାରିଲୁ ସ୍ୱାମୀ ସ୍ତ୍ରୀ ସେଇଠୁ ଟିକେ ଭସାଣି ଯାତ୍ରା ଦେଖିବା ପାଇଁକା। ତାପରେ ସେଠି ତ ବହୁତ ଲୋକ ନା, ବହୁତ ଭିଡ଼, ସେଇଥିପାଇଁକା ଗାଡ଼ି ଗୋଟେ ଜାଗାରେ ଥୋଇଦେଲୁ। ତାପରେ ଚାଲି ଚାଲିକା ଚାଲିଲୁ ଦେଖିବା ପାଇଁକା। ଆଉ ଏତେ ଦିନ ପରେ ମୁଁ ଯାଇଥିଲି ବେଲେ ମୁଁ କହିଲି, ଡାଡ଼ି, ମୁଁ ସବୁ ମାଆଙ୍କ ପାଖରେ, ମାଆଙ୍କ ମେଢ଼ ପାଖରେ ଛିଡ଼ା ହେବି, ମୋର ଗୋଟେ ଫଟୋ ଆଉ ଗୋଟେ ଭିଡ଼ିଓ କରିବ, କାରଣ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନା, ସେଇଥିପାଇଁକା। ତାପରେ ସେ ଗୀତ ତାଳେ ତାଳେ କୁନି କୁନି ଛୁଆଙ୍କର ଯେଉଁ ନାଚ ଦେଖିଲା ଭଳିଆ ଥିଲା। କୁନି କୁନି ଛୁଆ କ'ଣ, କୁନି କୁନି ଛୁଆଙ୍କ ସାଙ୍ଗରେ ବଡ଼ ପିଲାଙ୍କର ବି। ଆଉ ମୁଁ ତ ସବୁ ଠାକୁରଙ୍କ ପାଖରେ, ମୁଁ କହିଛି ନା ଡାଡ଼ିଙ୍କି, ସବୁ ମେଢ଼ ପାଖରେ ମୋର ଗୋଟେ ଫଟୋ ଆଉ ଗୋଟେ ଭିଡ଼ିଓ କରିବ, ସେଇଥିପାଇଁକା। ତ ତାପରେ ଚାଲି ଚାଲି ଦେଖିଲା ବେଳକୁ ମାମି ଦେଇ ଚୁମା ହେରିକା ଗୁପଚୁପ୍ ଖାଉଛନ୍ତି, ଭାଉଜ ହେରିକା ସମସ୍ତେ। ସେଇଠୁ ମାମି ଦେଇ କହିଲା, ଆସ ଆମ ସାଙ୍ଗେ ଟିକେ ଛିଡ଼ା ହେଇ ଖାଇଦେବୁ। ସେଇଠୁ ତାଙ୍କ ପାଖରେ ଟିକେ ଛିଡ଼ା ହେଇକି ଗୁପଚୁପ୍ ହେରିକା ଖିଆପିଆ କଲୁ। ଆଉ ସେତିକି ବେଳେ ମାମି ଦେଇ ଆଉ ଆଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ହସ, ସେଇଟା କିନ୍ତୁ ଦେଖିଲା ଭଳିଆ ଥିଲା। ତାପରେ ଖିଆପିଆ କାର୍ଯ୍ୟକ୍ରମ ଆମର ସରିଲା। ପୁଣି ଆଗକୁ ସେଇଠୁ ଚାଲିଲୁ ମାଆଙ୍କୁ ଦେଖିବା ପାଇଁକା। ମା ଦେଖିଲେ, ମା କେତେ ସୁନ୍ଦର ଦେଖାଯାଉନାହାନ୍ତି ମାଆଙ୍କ ମୁହଁ। ଆଉ କେତେ ଲୋକ ସେପଟେ। ଜୟ ବଜରଙ୍ଗବାଲି। ଦେଖିନାହାନ୍ତି, ସେଠି ହନୁମାନ ଆମର ହେଇଥିଲେ ନା ବଜରଙ୍ଗବାଲି, ସେଇଥିପାଇଁକା ସେଠି କେତେ ଲୋକ, କେତେ ଭିଡ଼। ଆଜି ବି ବହୁତ ଲୋକ ହେଇଥିଲା। ଆଜି ଭଲ ପାଗ ଦେଇଛି ନା, ବର୍ଷା ହେରିକା ନାହିଁ, କିଛି ନାହିଁ। ବାକି ଦ୍ୱିପହରେ ଆଜି ଯେମିତି ବର୍ଷା ଉଠିକି ଆସିଲା, ଆମେ ତ ଭାବିଲୁ ବୋଧେ ବର୍ଷା ହେବ, ହେଲେ ମାଆଙ୍କର ଏମିତି କୃପା କେଜାଣି ଆଜି ଆମ ଏପଟେ ଆଉ ବର୍ଷା ହେଇନି। ସେଇଠୁ ମୁଁ ଚାଲିଲି ଦେଖିବା ପାଇଁକା। ସେଇଠୁ ଯେତେ ଆଗକୁ ଯାଉଥାଏ ସେତେ ମାଆଙ୍କ ମେଢ଼, ମାଆଙ୍କ ମୂର୍ତ୍ତି। ସେଇଠୁ ମୁଁ ସବୁ ମାଆଙ୍କ ମେଢ଼ ଆଗରେ, ମୂର୍ତ୍ତି ଆଗରେ ଛିଡ଼ା ହେଇକି ଗୋଟେ ଫଟୋ ଆଉ ଗୋଟେ ଭିଡ଼ିଓ ସବୁ କଲି। ଏମିତି ଆଗକୁ ଆଗକୁ ବହୁତ ସାରା। ଆଉ ଜାଣିଛନ୍ତି ନା, ଆମର ସେଠି ପିଲାମାନେ ଦେଖନ୍ତି ଯେ କେଉଁ କାହାର କେଉଁ ବାଜା ଆସିଛି କେ। ଆଉ ମୋତେ ତ ସବୁ ଏତେ ସାରା ଗୀତ ଭିତରେ ସବୁ ତ ସମାନ ଶୁଭୁଥାଏ। ବାକି ସେମାନଙ୍କୁ ମାନିବାକୁ ପଡ଼ିବ, ପୁଅ ପିଲାମାନଙ୍କୁ, ସେମାନେ କେମିତି ଜାଣନ୍ତି କାହାର କେଉଁ ବାଜା ଆଉ କିଏ ବହୁତ ଭଲ ବୋଲୁଥିଲା ବୋଲି। ବାକି ମୁଁ କିଛି ଜାଣିପାରିଲିନି। ମୁଁ ଖାଲି ଯାଇଥିଲି ସବୁ ବୁଲି ବୁଲି ଠାକୁରଙ୍କୁ ଦେଖିବି, ଟିକେ ଖିଆପିଆ କରିବି, ଟିକେ ଫଟୋ ଭିଡ଼ିଓ କରିବି, ତାପରେ ପଳେଇ ଆସିବି। ଆଉ କ'ଣ, ଆଉ ମୁଁ ଯେଉଁଥିପାଇଁକା ଯାଇଥିଲି ସେଗୁଡ଼ା ବି ସବୁ କଲି। ବୁଲି ବୁଲିକା ସବୁ ମୂର୍ତ୍ତି ମେଢ଼ ପାଖରେ ଛିଡ଼ା ହେଇକି ଫଟୋ ହେରିକା, ଭିଡ଼ିଓ ହେରିକା ନେଲି, ଟିକେ ଖିଆପିଆ କଲି, ବୁଲାବୁଲି କଲି। ତାପରେ ସେଇଠୁ ଆଉ କ'ଣ, ତାପରେ ପଳେଇ ଆସିଲି। ଦେଖିଲି ମାଆଙ୍କୁ ମୁଁ କେତେ